ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ପଧାନି ପଞ୍ଚାୟତରେ ଗାଁ ଭିତରେ କୃତ୍ରିମ ବନ୍ୟା ଜଳ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ମାରୁଛି। ପାଣିରେ ବୁଡ଼ିଥିବା ଘରର କାନ୍ଥ ମାଟି ଗଳିଯାଇ ବତା ଦେଖାଯାଉଛି। ପ୍ରଭାବିତ ଲୋକମାନେ ଘରଛାଡ଼ି ବାତ୍ୟା ଆଶ୍ରୟ ସ୍ଥଳରେ ଆଶ୍ରୟ ନେଇଛନ୍ତି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମୟରେ ସହାୟତା କରୁଅଛି ତ୍ରିଶକ୍ତି ଫାଉଣ୍ଡେସନ। ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟତ ଦୂରର କଥା, ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରିନାହିଁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ତ୍ରିଶକ୍ତି ଫାଉଣ୍ଡେସନର ସଭାପତି ଅକ୍ଷୟ ଦାସ ଶୁଖିଲା ଖାଦ୍ୟ ସହିତ ଘର ଭାଙ୍ଗିଥିବା ଲୋକଙ୍କୁ ଜରିପାଲ ପ୍ରଦାନ କରିଛନ୍ତି। ତ୍ରିଶକ୍ତି ଫାଉଣ୍ଡେସନର ଅନ୍ୟାନ୍ୟ ସଦସ୍ୟ ଅନାଧି ଦାସ, ଅନିନ ମହାପାତ୍ର, ପିଣ୍ଟୁ ରାଉତ, ପ୍ରକାଶ ଖିଲାର ଆଦି ସଦସ୍ୟମାନେ ସହଯୋଗ କରିଛନ୍ତି। ଯାଜପୁର ଓ ବାଙ୍କୀରେ ବନ୍ୟା ପାଣିରେ ଚାଷୀଙ୍କ ପରିବା ଫସଲ ଉଜୁଡ଼ି ଯାଇଛି। ବର୍ତ୍ତମାନ ବର୍ଷା ଛାଡ଼ିଛି, ବଢ଼ି ପାଣି ଏବେ ଗାଁ ଛାଡୁଛି। ଭଦ୍ରକରେ ବୈତରଣୀ ଜଳସ୍ତର କମୁଥିବା ବେଳେ ମଣିଷର ଦୁର୍ଦ୍ଦଶା ବଢ଼ିଯାଇଛି। ସେଥିପାଇଁ ଆଗକୁ ଯାଜପୁରର ବିଭିନ୍ନ ଗାଁକୁ ଯାଇ ଶୁଖିଲା ଖାଦ୍ୟ ବଣ୍ଟନ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି ତ୍ରିଶକ୍ତି ଫାଉଣ୍ଡେସନର ସଭାପତି ଅକ୍ଷୟ ଦାସ ପ୍ରକାଶ କରିଛନ୍ତି।
ଚିନି ଭାଇ ଦିଅ।
ଚିନିଟା ଭାଇ ଦିଅ। ଭାଇ ଆଉ ଆଣ।
ଚିନି ଦିଅ, ଚିନି ଦିଅ।
ଚିନି।
ଦେଇଦିଅ, ଦେଇଦିଅ, ଅଛି ଦେଇଦିଅ।
ଆମେ ଦେବା। ଦେଇଦିଅ, ଯାହା କିଛି ଅସୁବିଧା, ମୁଁ ଦେବି। ମୁଁ ତ କାଲି।